Hello everyone, welcome back to our channel Subhashree Simple Life. You want to say something? ସେ କିଛି କହିବ। ଇଏ ମୁଁ ଆଜି ଏବେ ଟାଇମ୍ କେତେ ହେଇଛି? 6ଟା ହେଇଛି। ଆଜି 6ଟାରୁ ଉଠି ପଡ଼ିଲା, 7ଟାରେ ଉଠୁଥିଲା। ଏଇ ଆଉ ଟିକେ ଶୋଇପଡ଼, ଆଉ ଟିକେ ଶୋଇପଡ଼, ତାହେଲେ ମୁଁ ବି ଶୋଇଯିବି। ଆଉ ଶୋଇବାନି, ମୁଁ ବୁଲି ଦେଉଛି। ଏ ଗେଲୁ, ଏ ମାମା, ଓହୋ, ଏଇ ଆଜି ଗୁରୁବାରରେ ମୋ ଲକ୍ଷ୍ମୀ ଉଠି ପଡ଼ିଛି। ମୋ ଲକ୍ଷ୍ମୀ, ମୋ ଗେଲୁ ଗେଲୁଟା। ଜିଭ କାଢୁଛି, ଖାଲି ଜିଭ କାଢୁଛି ମାମା। ଏ ମାମା, ମୋ ଗେଲି ମାମାଟା। ମୋ ଗେଲୁ ଗେଲୁଟା। ମୋ ଛୁଆ କାହିଁକି? ଏ ମାଗୋ, ଏ ମୋ ଛୁଆ କାହିଁକି? ଏ ମାମା, ଏ ମାମା, ଏଇଟା ମୋ ମାମା। ମୋ ଛୁଆ କାହିଁକି? ଏ ମୋ ଛୁଆ କାହିଁକି? ଏ ଗେଲୁ ଗେଲୁ। ଏଇ ହଁ। ଓ।
ଦେଖାଯାଉଛୁ? ଏଇ ଏ ମାମା, ଥକିଯିବୁ, ବେଶୀ ଜୋର ଚିଲ୍ଲାନା। ହଁ, କିଛି ବୁଝୁଛୁ ନା ନାଇଁ? ଏ ମାମା, ଜୋର ଚିଲ୍ଲାନା, ଥକିଯିବୁ, ତଣ୍ଟି ବଥା ହେଇଯିବ। ହଁ, ହେଲା। ମାମା।
ଆହା, ସକାଳୁ ସକାଳୁ ବେଡ଼୍ରେ ଚା ମିଳିଯାଉଛି, ୟାଠୁ ବଡ଼ ଖୁସି ଆଉ କ'ଣ ହେଇପାରେ?
ଆମର ଖିଆ ଚାଲିଛି। ଆମର ମା ରାତିରୁ ପିଠା କରିସାରିଲାଣି।
ତ ଏବେ ବନେଇବା ବୁଟ ଡାଲି ତରକାରୀ। ସେଥିପାଇଁ ବୁଟ ଡାଲି ସିଝା ହେଇଯାଇଛି, ନଡ଼ିଆ କୋରା, ଟମାଟର, ଅଦା ଜିରା ପେଷ୍ଟ ଆଉ ଆଳୁ ସିଝା ହେଇଯାଇଛି।
8ଟା ହେଲାଣି, ଛୁଆଟା ଆମର ଉଠି ନାହିଁ, ତ ସେଥିପାଇଁ ମୁଁ ଭାବୁଛି ଯାଉଛି ତରକାରୀଟା କରିଦେବି। ତ ମୁଁ ତରକାରୀଟା ବସେଇ ଦେଇଛି। ଆକ୍ଚୁଆଲି ଆମର ଆଜି ଏପଟେ ମାନେ ଗୁରୁବାରଟା ଖାଲି ବାର ମନା ହେଉଛି, ମାନେ ଖିଆପିଆଟା ଯେମିତି କରାହେଉଥିଲା ସେମିତି ହେଉଛି, କିନ୍ତୁ ପୂଜାପୂଜି ନାହିଁ। ଝୋଟି ପକା ବା ଲକ୍ଷ୍ମୀ ପୂଜା ମାନେ ଲାଷ୍ଟ ପାଳିରୁ ହିଁ ସମସ୍ତେ ମାଣ ଉଠେଇ ଦେଇଛନ୍ତି, ଯେହେତୁ କ'ଣ ମାସାନ୍ତ ହେଇଯାଉଛି, ମୋତେ ଆକ୍ଚୁଆଲି ସେତେ ଜଣା ନାହିଁ। ତ ଆଜି ସେ ଗୁରୁବାରଟା ମନା ହେଉନାହିଁ। ତ ଆପଣମାନଙ୍କ ଏରିଆରେ କେମିତି କ'ଣ? କିନ୍ତୁ ମୋ ଶାଶୁଘର ପଟେ ଆଜିଟା ହିଁ ଲାଷ୍ଟ ପାଳି ମାନୁଛନ୍ତି, ଆଜି ଝୋଟି ଫୋଟି ପକାଉଛନ୍ତି। ତ ଯେଉଁ ଏରିଆରେ ଯେମିତି କରୁଛନ୍ତି ସମସ୍ତେ। ଆଉ ଟକ୍ ଟକ୍ ହେଇକି ଫୁଟୁଛି। ମୁଁ ଆଳୁଟା ପରେ ପକେଇବି, ତରକାରୀ ଆଗ ବାବାଙ୍କ ପାଇଁ କାଢ଼ିଦେବି, ତାପରେ ଯାଇକି ଆଳୁଟା ପକେଇବି। ଏବେ ଟାଇମ୍ ହେଲାଣି 9:30। ଆମର ଗାଧୁଆ ପାଧୁଆ ଅଲରେଡ଼ି ସରିଯାଇଛି ଆଉ ଛୁଆ ବି ଶୋଇଯାଇଛି। ମାନେ ମୁଁ ଗାଧୋଇବାକୁ ଗଲି ଯେତେବେଳେ ଅନେଇଥିଲା, ବାବା ତାକୁ ବୁଲେଇ ବୁଲେଇ ଶୋଇଦେଲେ, ସେ ଶୋଇଯାଇଛି। ମୁଁ ଯାଉଛି ଏବେ ଖାଇନେବି, ଦେନ୍ 10ଟା ବେଳକୁ ତାର କାମ ଟିକେ ସାରି ଦେଇକି ଆଜି ଯିବି ଟିକେ ମାର୍କେଟ ଯିବାର ଅଛି, କାହିଁକିନା ଛୁଆ ପାଇଁ ଡାଇପର୍ ଆଣିବାର ଅଛି ଆଉ ମମିଙ୍କ ପାଇଁ ମେଡ଼ିସିନ ପଠେଇବାର ଅଛି।
ତ ଇଏ ରହିଲା ଆଜି ଆମର ବ୍ରେକଫାଷ୍ଟ। ୟାକୁ ଦେଖନ୍ତୁ କେମିତି ପୁରା ଆରାମସେ ପଡ଼ି ରହିଛି।
ଛୁଆକୁ ଗଧେଇକି ଖୁଏଇକି ତାକୁ ରେଡ଼ି କରିଦେଇକି ଧରି ଦେଇ ଆସିଲି, କାହିଁକିନା ସିଏ ବର୍ତ୍ତମାନ ଗାଧେଇ ସାରିକି ଖାଇଦେଲା ମାନେ ସେ ଶୋଇଯିବ ଆରାମସେ ଟିକେ। ବାବାଙ୍କୁ ଧରିଦେଇ ଆସିଲି, ସେ ତାକୁ ଶୋଇଦେବେ। ମୁଁ ବାହାରିବି ଏବେ, ମାର୍କେଟ ଯିବି ଟିକେ। ଆଜି ବି ପାଗ ଭଲ ଅଛି ବୋଲି ଛୁଆକୁ ଆଜି ଟିକେ ସାବୁନ ମଖେଇକି ଗଧେଇ ଦେଇଛି। ସେ ଯେଉଁ ହୋମିଓପାଥିର SBLର ବେବି କେୟାର ସାବୁନ, ଆଜି ସେଇଟା ତାକୁ ଟିକେ ମଖେଇ ଦେଇଛି, ଦେଖାଯାଉ। ମୋତେ ଟିକେ ଛୁଆମାନେ ଯେତେ ଫ୍ରେଶ୍ ରହିବେ ସେତେ ଭଲ। ଛୁଆ ନିଜକୁ ବି ଭଲ ଲାଗିବ। ଆମମାନଙ୍କୁ କେତେ ଫ୍ରେଶ୍ ନ ରହିଲେ ଭଲ ଲାଗୁନି। ଛୁଆକୁ ବି ସେମିତି ଅଳିଆ ଲାଗୁଥିବ, ସବୁଦିନ ତେଲ ମାଖୁଛି, ବେଳେବେଳେ ଟିକେ ସାବୁନ ମାଖୁ। ତ ମୁଁ ବାହାରି ସାରିଲି, ଯେମିତିକି ଛୁଆର ଡାଇପର୍ ଆଣିବି ଆଉ ମେଡ଼ିସିନ। ଦେଖିବା ଏବେ ବସ୍ କ'ଣ ଅଛି ଜଳେଶ୍ୱରକୁ, ସେ ଅନୁଯାୟୀ ମୋତେ ମେଡ଼ିସିନଟା ପଠେଇବାର ଅଛି।
ତ ମାର୍କେଟରୁ ଆସିଲି, ଦେଖନ୍ତୁ କ'ଣ ଆଣିଲି। ସର୍ଜିକାଲ ଆବଡୋମିନାଲ କର୍ସେଟ୍, ଯେଉଁଟାକି ମୋର ପୋଷ୍ଟ ପାର୍ଟମ୍ ବେଲ୍ଟ। ତ ଫାଇନାଲି ୟାକୁ ନେଇକି ଆସିଲି।
ୟାର ଆବଶ୍ୟକତା ବହୁତ ଥିଲା।
ପତଳା ହେଇଗଲି କଣ? ପେଟ କମିଗଲା କି? ଯେବେ ମୋ ପେଟଟା ପୁରା ମାନେ ଏଇଭଳିଆ ହେଇଯିବ, ସେବେ ଯାଇକି ମୋତେ ପୁରା ଖୁସି ମିଳିବ, ଅନ୍ଦର କି ଖୁସି। କେବେ ସେ ଦିନ ଆସିବ? ମୁଁ ଗୋଟେ ଦିନ ସବୁବେଳେ ଗାଧେଇବି, ଖାଇଲା ବେଳେ, ଶୋଇଲା ବେଳେ, ଉଠିଲା ବେଳେ, ସବୁବେଳେ ଗାଧେଇବି। ମୋ ପେଟ ପଡ଼ିଛି ଏପର୍ଯ୍ୟନ୍ତ ନ କମିଛି। ମୋ ଛୁଆ ଉଠିଗଲା, ଏପର୍ଯ୍ୟନ୍ତ ଶୋଇଥିଲା। ମୁଁ ମାନେ ମାର୍କେଟ ଯାଇକି ବୁଲିକି ଆସିଲି, ଟିକେ ବି ଉଠିନି ସେ ଛୁଆ। ବୁଝିବାର ହେଲାଣି ସିଏ। ଆକ୍ଚୁଆଲି ତାରି ପାଇଁ। ଆଉ ଯଦି ମୁଁ ନିଜେ ନିଜ ପ୍ରତି ଯଦି ସଚେତନ ନ ହେବି, ତାହେଲେ କ'ଣ ହେବ? ମୁଁ ଏଇଠି ଆକୁ ଏମିତି ଝୁଲେଇବି ଆଉ ଖାଇବି। ଆସିଗଲା।
ଆଉ ତା ସାଥିରେ ଏମିତି ଟିକେ ଦରକାର କାକୁଡ଼ି। ଦେନ୍ ଖାଇସାରିକି ମୁଁ ଟିକେ ଖାଉଛି ମୋର ଅତି ପ୍ରିୟ ମଗଜ ଲଡ଼ୁ।